ଦେଖନ୍ତୁ କେମିତି ଗାଧଉଛନ୍ତି, ପୁରା ଅଲଗା ପ୍ରକାର ମଜା।
ଟାଇମ୍ ଆସି ପୁରା କେଇଟା ହେଇଗଲାଣି ନା 6ଟା ବାଜିଗଲାଣି, 6:30 ହେଇଗଲା ନା 6:30। ଆମେ ଏକା ଗାଧଉଛୁ, ମାନେ ସନ୍ଧ୍ୟାବେଳେ ମାନେ ପୁରା ନଈରେ ଗାଧେଇବା ମଜା ପୁରା ଅଲଗା ପ୍ରକାର ପୁରା। ଆପଣ ସେପଟେ ନଈ ନଥିବ ବାନା କହିଲେ ଆଉ।
ଫୋନଟା ବୁଡଉ ଟିକେ ଦେଖୁଛି ନା ଆମେ। ଫୋନ ବୁଢା ଦେଖିବା ଭାଇ।
ଫୋନ ଥଣ୍ଡା ହେଇଯିବ।
ଫୋନ ଅଛି।
ଏ ବାନାକୁ ଦେଖ, ବାନା ଏ।
ପାଣି ବୁଡି ବୁଡି ପାଣି ବୁଡି।
ଉଠୁ। କ୍ୟାମେରା ପାଣି ପାଣି ପାଖରେ। 1, 2, 3, start. Hi friend, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ବିକାଶ ବି ୱାନ୍ ବ୍ଲଗ, ଆଉ ଏକ ନୂଆ ବ୍ଲଗ ସ୍ୱାଗତ। ଏବେ ଟାଇମ୍ ଆସିଲା କେଇଟା ନା 6ଟା ହେଇଗଲା। ଆମ ଗରମ ଅଧିକା ହେଲା, ଆମ ଛୁଆ ଏବେ ସବୁ ପଳାଇଲେ ସନ୍ଧ୍ୟାବେଳେ ଗାଧୋଇବା ପାଇଁ ନଈକି। ଦେଖନ୍ତୁ, ଏଇ ସାପ ଫାପ ଲଗା ହଉଛି, ଏକରେ ବାନା ଗାଧଉଛି ଆମର, ଏକରେ ହରିପୁଅ ଗାଧଉଛି, ଏକରେ କିଏ ଅଣ୍ଡୁ ଏଇ ଝିଅ। ଆମ ସାମ୍ପ ହେଇକା ଲଗା ହଉଛି, ସାମ୍ପ ଦିଅ ଗୋଟେ ସାମ୍ପ ଅଛି। ଆମ ସାମ୍ପ ଦେଲାଣି, ମୁଣ୍ଡ ଟିକେ ପକେଇ ଦେ। ନେ ନେ। ସାମ୍ପ ଫାମ୍ପ ଲଗେଇ ପୁରା ଗାଧେଇବା ପୁରା ଆଜି ପୁରା ଅଲଗା। ଗରମ ମାନେ ସାଂଘାତିକ ହେଲାଣି। ହଁ, ଆମ ଛୁଆ ସବୁ ଏଇନା ଗାଧଉଛନ୍ତି।
ଫୋନଟା ବୁଡଉ ଟିକେ ଦେଖୁଛି ନା ଆମେ। ଫୋନ ବୁଢା ଦେଖିବା ଭାଇ।
ଫୋନ ଥଣ୍ଡା ହେଇଯିବ।
ଫୋନ ଅଛି।
ଏ ବାନାକୁ ଦେଖ, ବାନା ଏ। ଆମେ ଏଇକା ଗାଧଉଛୁ ଏଇକା, ମାନେ ଗରମ ଏତେ ଜୋର ହେଲା, ଆମେ ପଳେଇଲୁ ଟିକେ ଗାଧେଇବା ପାଇଁ ସନ୍ଧ୍ୟାବେଳେ। ଇଏ ଆମର ରାକେଶ ସ୍ୱାଇଁ, ଏଇକା ସାପ ଫାପ ଲଗେଇ ପୁରା ଗାଧଉଛନ୍ତି।
ଦଳ ଉଠୁଛି, ଦଳ ବେ ଦଳ ଉଠୁଛି। ଚାଲ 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 ଚାଲ।
ଇଆଡ଼କୁ ଆସ, ଇଆଡ଼କୁ ଆସ, ଗଣ୍ଡୁକୁ ଆସ। ଏବେ ପାଣି ନାହିଁ ବେ, ଆରେ ପାଣି ନାହିଁ। ଧଇଲ ଧଇଲ। ଏ ସବୁ ଲାଇନ ହେଇଛି। ଗୋଟେ ଆଗ କିଏ ଆଗ ଯିଏ କିଏ ବାନା।
ଆଗ ଆମର ବିକାଶ।
ଆମର ଏଇକା କଣ ଷ୍ଟନ୍ ମରା ହବ ଦେଖନ୍ତୁ, ଆଗ ବାନା ପାଳି।
ଆଗ ମୁଁ ନୁହଁ, ଆଗ ବିକାଶ।
ଆଗ ବାଳୁଙ୍ଗା, ବାଳୁଙ୍ଗା, ଆଗ ବାଳୁଙ୍ଗା ଯା, ବାଳୁଙ୍ଗା, ବାଳୁଙ୍ଗା ଦେଖିବା କେନ୍ତା ଅଛି ଏଇ। ତାପରେ ଦୀପକ, ତାପରେ ଦୀପନା, ଦୀପନା ମାରିଲା।
ଦେଖନ୍ତୁ ଦୀପନା କେମିତି ମାରୁଛନ୍ତି ତାଙ୍କୁ ଦେଖନ୍ତୁ। ମାଇଲେ ମାଇଲେ, ତାପରେ ବାନା ଆଇଲେ ଦେଖନ୍ତୁ, ତାପରେ
ଲାଷ୍ଟକୁ ମୁଁ ଅଛି, ଯାଉଛି ଏଇକା ଦେଖନ୍ତୁ।
ତାପରେ ମୁଁ ଯିବି ହେଲା, ତାପରେ ମୋର ଏ ମୁଁ ଯିବି, ଆସ ଜୁଲିଆ ଆସ, ମୁଁ ଯିବି, ମୁଁ ଯିବି। ଆଉ ବାନା ଧରିଲୁ ଆଗେ, ମୁଁ ଟିକେ ଆଗେ ମେତରେ ଟିକେ ନିଅ।
ଆଉଥରେ ଏକାଥରେ ତିନି ଜଣ, ଆଉଥରେ ଏକାଥରେ ତିନି ଜଣ ଚାଲ। ଷ୍ଟାର୍ଟ।
ଦେଖନ୍ତୁ କେମିତି ଗାଧଉଛନ୍ତି,
ପୁରା ଅଲଗା ପ୍ରକାର ମଜା। ସନ୍ଧ୍ୟାରେ ଗାଧେଇବାର ଅଲଗା ପ୍ରକାର ମଜା। ତାପରେ ଆମର ଯିବେ କିଏ? ସୋନୁ। ତାପରେ ଆମର ସୋନୁ ଦେଖିବା ମାରୁଛନ୍ତି କେମିତି। ତାପରେ ସୋନୁ ଏକା ମାରିବ, ଦେଖିବା କେମିତି ମାରୁଛନ୍ତି। ଏ ହଁ।
ଶୀତ ଗଲାଣି, ଶୀତ ଗଲାଣି, ପାଣି ନାହିଁ।
ସାପ ଦେଖନ୍ତୁ, ସାପ କାନି ଆମେ
ସାପ ଆମର ଲଗା ସବୁ।
ସାପ ଦେଖନ୍ତୁ।
ଟାଇମ୍ ଆସି ପୁରା କେଇଟା ହେଇଗଲାଣି ନା 6ଟା ବାଜିଗଲାଣି, 6:30 ହେଇଗଲାଣି ନା 6:30। ଆମେ ଏକା ଗାଧଉଛୁ। ମାନେ ସନ୍ଧ୍ୟା ବେଳେ ମାନେ ନଈରେ ଗାଧେଇବା ମଜା ପୁରା ଅଲଗା ପ୍ରକାର ପୁରା। ଆପଣ ସେପଟେ ନଈ ନଥିବ ବାନା କହିଲେ ଆଉ।
ଜରୁରୀ ପଇଲେ ମତେ ମଜା ଲାଗିବ ପକେଇଲ।
ହଁ।
ଆଉ ସିଏ ବାହାରକୁ ଜରୁରୀ ପଇଲେ ତା ବାଣ୍ଡକୁ କହିଦବ ଆମ ସହିତ ଗାଧଉଥିଲା।
ମାର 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 ମାର।
मेरा बेटा है, बड़ा बेटा है, मेरा बड़ा बेटा है।
बड़ा बेटा है,
ଠିଆ ଠିଆ ଠିଆ। ଏ ହୋବାଡ଼ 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 ହୋବାଡ଼, ପଛୁଆ ହୋବାଡ଼, ପଛୁଆ ହୋବାଡ଼, ପଛୁଆ। ଧ ଧ ଧ, ତାପରେ ଧ ଧ ଧ ଧ ଧ ଧ। ବାନା ମତେ ଟେକେ।
ହ୍ୟାଲୋ ଗାଇସ୍, ଜୟ ଶ୍ରୀ ଜୟ ଶ୍ରୀରାମ। ବିକାଶ ବିଏନ୍ ବ୍ଲଗକୁ ଦେଖନ୍ତୁ।
ବସ ବସ, ହାତ ଦେ, ହାତ ଦେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ଆମେ ଜୁଲିଆ।
ପାଣି ବୁଡ଼ି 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 ପାଣି ବୁଡ଼ି।
ଉଠୁ।
ହ୍ୟାଲୋ ଗାଇସ୍, ଆମେ ନଈ ପାଣି ଏବେ ଗୁବୁଗା ବହୁଛୁ।
ତାହେଲେ ଆପଣମାନେ ମୋତେ ଦେଖିପାରୁଥିବେ।
ଆସିକା ଧନ୍ତୁ, ଦେଖନ୍ତୁ।
ଦେଖନ୍ତୁ ଆମେ ଅଛୁ। ମୁଁ ବୁଡ଼ି ଉଠେଇବି ନା କ୍ୟାମେରା। ଏ କ୍ୟାମେରା ପରେ ପାଣି ପାଣି ପାଖରେ। 1 2 3 ଷ୍ଟାର୍ଟ।
କର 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 କର, ସେଟା ହେଭି କର, ହେଭି କର। ଦେଖିବେ ଗାଇସ୍ ମାନେ, କଟ୍ ଦେଖି କମେଣ୍ଟ କରିବେ କଟଟା କେମିତି ହେଇଛି।
ଏ ନାକରେ ପାଣି ପଶିଗଲା ବେ।
ଦଳରେ କୁଣ୍ଡେଇ
ନାକରେ ପାଣି ବସିଗଲା, ମୋ ଡ୍ରେସ୍ ଚିରିଗଲା।
ବାନା ଦେଖନ୍ତୁ।
ଏ ବାନାକୁ ଦେଖନ୍ତୁ।
ବାନା ବସିଯାଇଛି କାଇଁ?
ବାନା।
ବାନା ଦେଖ, ବାନା ହେଭି ବାନା ହେଭି।
ଏ କିମ୍ଭୀର ବାଲା ଭାଇ, କିମ୍ଭୀର ବାଲା।
ବାନା ବାନା ମାରି ବସିବା ପାଣିରେ।
ରେଡି ତ? ପାଣି ବୁଡ଼ି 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 କରିବି, ସେ ବୁଡ଼ି କରିବି।
କ୍ୟାମେରା ଖରାପ ହେଇଯିବ ପାଣି ବୁଡ଼େଇଲେ।
ଶସ୍ତା ଫୋନ ଆଇଫୋନ 13 ପ୍ରୋ ମ୍ୟାକ୍ସ, ତାପରେ 16 ପ୍ରୋ, 17 ପ୍ରୋ ମ୍ୟାକ୍ସ ଆସିବ।
ପାଣି ଟିକେ ଥଣ୍ଡା ହେଲା ଇଆଡ଼େ ଆସ, ସେକରୁ।
ଦେଖନ୍ତୁ, ସେଟା ଆଉ ସେପାରି କୁଦ ସେପାରି ପୁରା ବହୁତ ଅଳ୍ପ ବାଟ ସେଠି। ଦେଖନ୍ତୁ, ଟାଙ୍କି ଦେଖାଯାଉ, ଟାଙ୍କି ଦେଖିବେ, ଟାଙ୍କିଟା ଓ ଟାଙ୍କିଟା ସବୁ ଲୁଚି ଯାଇଛି।
ଏଇ ତାପରେ ଦେଖ, ଆସିବ ଭାଇ, ମୋର ଫଟୋ ନାଇଁ, ତୋ ମୋ ଶସ୍ତା ଫୋନ ମୁଁ ଉଠେଇବିନି।
କିଏ?
ନା ନା।
ସନ୍ଧ୍ୟାବେଳେ ଗାଧୋଇ କେମିତି ଲାଗୁଛି ପିଲାମାନେ?
ଫୋନ ଧରେ, ମୁଁ ଗାଧେଇବି। ଗାଧେଇବି।
ରମରେ କଂସା ପିନ୍ଧି ବାନା ଫାନା ଭିଡ଼ିଓ କର।
ଭିଡ଼ିଓ ସର୍ଟ କର।
ଆମର ଏବେ ଗାଧୁଆ ପାଧୁଆ ସରିଗଲା, ଆମେ ଏବେ ଯାଉଛୁ ଘରକୁ। ବାନାହାର ଦୋକାନ ହେଇଛି, ଆମେ ଯାଉଛୁ ବରା ଖାଇବାକୁ। ହଁ, ପୁରା ସନ୍ଧ୍ୟା ହେଇଗଲା, ଦେଖନ୍ତୁ ଏଇ। ପୁରା ରାତି ହେଇଗଲାଣି, ଆଉ କେହି ନାହାନ୍ତି। ଚାଲ ଚାଲ, ଡାଇରେକ୍ଟ ଦେଖା ହବ ଆମ ଖଟି ପଏଣ୍ଟ ପାଖରେ। ଟାଟା। ଆମେ ସବୁ ଏଇକା ଛୁଆ ସବୁ ଗାଧେଇ ଗଲେ, କେମିତି ଲାଗୁଛି ପଚାରିବା। କେମିତି ଲାଗୁଛି?
ଲାଗୁଛି।
ଭଲ ଲାଗୁଛି। ବାନା, କେମିତି ଲାଗୁଛି?
ଆତ୍ମା ଶାନ୍ତି।
ତାପରେ ଗଲେ ତ ବାପା ଠାରୁ ଦହି କଣ କଣ କରୁଛୁ ବାପା? ଏ ସେଟା ଲୁଚା। ତାପରେ କଣ ତୋ ବାପା କଣ କରୁଛି?
ଆଳୁ ଚପ।
ଆଳୁ ଚପ କଷା। ବାନା ଦବ ଆଳୁ ଚପ କଷା ତା ବାପା ଠାରୁ। ଆମେ କହିଲା ଗାଧେଇ ଚାଲ, ଗାଧେଇ ଆସି ଦବ। ଆଉ କେମିତି ଲାଗୁଛି ଗାଧେଇକି?
ବଢିଆ ଲାଗୁଛି।
ବଢିଆ ଲାଗୁଛି, ଖରା ଦିନେ ମଜା ଗାଧେଇବାରେ ନଈ ମାନେ।
ହଁ।
କଷା ଖିଆ ହବ।
ଆଡୁ ଗଲୁ, ଖାଲି ବାହାରିକି ଆସି ଯିବୁ ବାନାର ଦୋକାନକୁ ଆଉ ବରା କଷା ଖାଇବାକୁ।
ଆପଣମାନେ ତ କେବେ ନଈରେ ଗାଧେଇ ନଥିବେ, ଆସନ୍ତୁ ଆମ ସହିତ ଗାଧେଇବାକୁ।
ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ କଣ ହଉଛି ଆଗକୁ ଆପଣ ଦେଖିପାରିବେ। ହଁ, ଦେଖ, ଟେଷ୍ଟ ହେଇଥିବ ସବୁବେଳେ ଯିବା ଖାଇବାକୁ, ନହେଲେ ଯିବାନି। ଆଉ ବାନାକୁ ଆସି ଶୋଧିବା, ଦୋକାନ ସିଜ୍ କରିଦବା ପୁରା।
ହାଣ୍ଡି ଫାଣ୍ଡି ଉଡେଇ ଉଡେଇ।
ପୁରା ଅନ୍ଧାର ହେଇଗଲାଣି ପୁରା। ଆମ ଖଟି ବଣ୍ଡ ପୁରା ସେ ଆଗରେ ଦେଖାଯାଉନି ଆଉ। ଆମେ ଚାଲି କେତେ 1 କିଲୋମିଟର ହେଇଯିବନି? ଚାଲି ଚାଲି 1 କିଲୋମିଟର 800-900 ମିଟର ଖଣ୍ଡେ ହବ। କି ଦେଖାଯାଉନି ଆଉ।
ପେଣ୍ଟ ଭିତରେ ବାଲି ଫାଲି।
ପୁରା ଅଲଗା ପ୍ରକାର ଲାଗୁଛି ପୁରା ଗାଧେଇକି ପୁରା। ଚାଲ, ଡାଇରେକ୍ଟ ଯାଇ ଖଟି ପଏଣ୍ଟ ପାଖରେ ଦେଖାଯିବ। ଆଉ ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର
ହଁ, ପୁରା ପାହାଡ଼ ପରେ।
ବରଫ ଖାଲି ଟିକେ କରିଦେଲେ ବରଫ ପକେଇଦବା। ଆମର କେଦାରନାଥ ମନ୍ଦିର, କେଦାରନାଥ ମନ୍ଦିର ଆଗରେ, ଆମ କେଦାରନାଥ ମନ୍ଦିର, ଶିବ ମନ୍ଦିର, ଆଉ ଶିବ ମନ୍ଦିର ଅଛି। ଆମର ବାବା ଭାଲୁ।
ହଁ, ବାଲି ହେଇଗଲାଣି ଗୋଡ଼ ସବୁ।
ବରଫ ହେଇଯାଇଛି, ବାଲି କହୁଛୁ।
ଚାଲ ଚାଲ। ଆଉ ଦି ଭାଇ ତାଙ୍କର ଆଉଛନ୍ତି ପଛରେ, ତାଙ୍କ ଦି ଭାଇ। ଧୂଳି ଉଡ଼ିଲା।
ନଈ ପଟେ ଧୂଳି କୋଉଠି ଆସିବ?
ଏବେ କିମ୍ଭୀର ଆଇଲା ବେ।
ଆରେ ବାପରେ!
अलग ही लेवल का बंदा था।
पहचाना मुझे?
महात्मा गांधी कहता था।
କଣ କହୁଥିଲା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ କଣ କହୁଥିଲା ହେଲା? ଏ
କୋଉ ସାର୍ ପଢଉଥିଲେ? ମହାତ୍ମା ଗାନ୍ଧୀ କଣ କହୁଥିଲେ?
ମହାତ୍ମା ଗାନ୍ଧୀ କଣ କହୁଥିଲେ ମାନା?
ସାର୍ଙ୍କ ନାଁ ପକଉଛୁ।
ମହାତ୍ମା ଗାନ୍ଧୀ କଣ କହୁଥିଲେ? ତା ସ୍କୁଲ ନାଁ ପକେଇବ ଆମର ଆଉ।
ନା, ସ୍କୁଲ ନାଁଟା ଆଗୁଛୁ ନା କଣ? ଆମର ଏଇ ଗଭର୍ଣ୍ଣମେଣ୍ଟ ଛୁଆ ଏଇଠି ହଉଛି।
ରଖିଦା।
ଆମର ବାନା ଏବେ 10th pass କରି ଯାଇଛି।
ହଁ, ବାନା ଆମର ଆଜ୍ଞା 10th pass କେତେ ହେଇଛି, ତା ମାର୍କ କେତେ ରହିଛି ପଚାରିବା। ବାନା ମାର୍କ କେତେ ଅଛି?
ବାନା କହୁଛି ମୁଁ ଯିବି।
ବାନା ପଳେଇ, ତା ମାର୍କ କେତେ ଅଛି?
240।
240। ସେଇ ଖୁସିରେ ସେଇ ଖୁସିରେ ଆଜି ଖାଇବାକୁ ଦବ।
ସେଇ ଖୁସିରେ ଆଜି ଖାଇବାକୁ ଦବ ପକୋଡ଼ା।
ହଁ।
କହୁଛି ମୁଁ ନେମାଳ ହଷ୍ଟେଲରେ ଯିବି।
ନେମାଳ ହଷ୍ଟେଲରେ ପଢିବ।
ହଷ୍ଟେଲ, ଶନିବାର, ଗୁରୁବାର, ସୋମବାର ପୁରା ହାଟ ପାଳି ଯିବି ହଷ୍ଟେଲ।
ଆମେ ଆସିକି ପାଖାପାଖି ହେଇଗଲା ଆମର ଖଟି ପଏଣ୍ଟ ପାଖାପାଖି ଦେଖାଯାଉଛି ଆପଣଙ୍କୁ ସେଠି।
ଆଖି ପାଇବନି।
ନଈ ଯାଇ ସିଆଡ଼େ ପୁରା ଦେଖାଯାଉ।
ଦି ଭାଇ ବୁଲୁଛନ୍ତି।
ସେ ଦି ଭାଇ ତାଙ୍କର ଆଉଛନ୍ତି ନା ମାନେ ଆମେ ଯାଉ ଚାରି ଜଣ, ଆମେ ପଳେଇଲୁ ଆଗରେ। ଗୋଡ଼ ପୁରା ବାଲି ମାନେ ଦେଖୁନ କେମିତି ହେଇଗଲା।
ଗୋଡ଼ ପୁରା ବରଫରେ ବୁଡ଼ିଗଲା।
ହେଁ, ପେଣ୍ଟ ବାଲି ବସେଇଛି। ଯାହା ଭଲ ମାଗଣା ନେଇଗଲୁ ଆଉ ବାଲି ପୁରା ନେଇଯା ପାକେଟେ ପୁରେଇକି। ମାନେ ସନ୍ଧ୍ୟା ମାନେ ବେଳେ ଗାଧୋଇବା ମାନେ ନଈରେ ପୁରା ମଜା ପୁରା ଅଲଗା ପୁରା ଲାଗିବ। ପୁରା ଥଣ୍ଡା ଥଣ୍ଡା, ପୁରା କୁଲ କୁଲ ପୁରା ଲାଗୁଛି ପୁରା ଏବେ ନା। ହେଁ, କଣ
ସହ ନେଇ ପାରତେ କହୁଛି, ସହ ନେଇ ପାରତେ।
ଭଲ କହୁଛୁ ହିନ୍ଦୀ, ଆଉ ଟିକେ କହ।
ଆମକୁ ଦେଖି ଗାଁ ଲୋକ ସହ ନେଇ ପାରତେ, ଆମକୁ ଦେଖି।
ଆରେ କୁଆଡ଼େ କଣ ବାଟ ଏବେ ଦେଖାଯାଉନି କିଛି।
ବରଫରେ ବୁଡ଼ି ଯାଇଛି ଖଟି ପଏଣ୍ଟ ଆମର।
ବରଫ ଚାଲି ଚାଲି ଆମ ଦେହ କଣ ହେଇଗଲାଣି, ଆଉ ମୁଣ୍ଡ ଫୁଣ୍ଡ ବୁଲି ନାହିଁ।
ବାନା କତିକି କ୍ୟାମେରା ଗଲା, ବାନା ଖାଲି ଦୌଡୁଛି।
ବାନା କହି
ଖାଲି ଚୋଟିପାରା ଖେଳୁଛି।
ଫାଇନାଲ ଏବେ ଆସି ଆମେ ପହଞ୍ଚିଲୁ କୋଉଠି ନା ଖଟି ପଏଣ୍ଟ ପାଖରେ। ଆପଣ ଦେଖିପାରୁଥିବେ ପଛ ଆମ ଏଇଟା ହେଉଛି ଖଟି ପଏଣ୍ଟ। ଏଇଟା କଣ ହେଉଛି? ତାପରେ ଆମେ ଯିବୁ ଆଜ୍ଞା, ବାହାରି ବୁରି ଆସି ଯିବୁ ବାନାହାର ଦୋକାନକୁ ଖାଇବା ପାଇଁ। କ'ଣ ହେଇଛି ବାନା?
ବରା କଷା।
ବରା କଷା, ଆଳୁ ଚପ୍ ହେରିକା ହେଇଛି। ଆଜି ସୋମବାର ନା, ସାଧା ହେଇଛି। ଆଉ ଆମେ ବାଲି ଗୋଡ଼ ପୁରା ବାନା ଓ ବାନା ଆସିବୁ ତୁଇ ଗାଧେଇ ଖାଇକି। ଡାଇରେକ୍ଟ ଦେଖାହବ ଆଉ ଟିକେ ପରେ। ଆଉ ଏବେ ଟାଇମ୍ ଆସିଗଲାଣି 7ଟା, 8ଟା ବେଳକୁ ଆସିକି ଆମର ଦେଖାହବ। ଆଉ କଣ ତାଙ୍କର ଘର ହେଇଛି। ହଁ।
କଷା କିଏ ଘରେ କରିଥିଲା କି? ହେମ ମା।
ବାନା ଆମର ବୁଲୁଛି, ବାନା ଭୂତ ହେଇ ବୁଲୁଛି। ଡାଇରେକ୍ଟ ଆଇଲେ ଦେଖାହବ ଆଉ ବାହାରିକି ଆମେ ଆସିଲେ ଦେଖାହବ। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। କ'ଣ ଆମେ ଯାଉଛୁ ଖାଇବାକୁ ନାହିଁ, ଦେଖାଯିବ। ଆଉ ଯିବା ଖାଇବାକୁ ମଦକୁ ଖାଇବାକୁ।
ଚାଲିଲି।
ମାନେ ଗୋଡ଼ ଦେଖୁନି କାହିଁ ଥୋଉଛି, ଧୂଳି ଫୁଳି ପଶିଲେ ଅସନା ମସନା ହଉଛି। ଅସନା ମସନା ଗାଡ଼ି ପୁରା ମୋ ଦବାଇ ସାରିଲାଣି ପଛରେ ବସି।
80 କେଜି।
ଚାଲ, ଫାଇନାଲ ଏବେ ଆମେ ଆସି ପହଞ୍ଚିଗଲେ ଖଟି ପଏଣ୍ଟ ପାଖରେ। ଗାଧେଇ ପାଧେଇ ବାହାରି ଭୁରି ପୁରା ଚିକଣ ହେଇ ଖାଇ ପିଇ ଆସି ପହଞ୍ଚିଲେ ଖଟି ପଏଣ୍ଟ। ଟାଇମ୍ ଆସିଗଲା 8ଟା। ଆମର ଇଞ୍ଜିନିୟର ବସିକି ଟିକେ ମୋବାଇଲ ଟିପୁଛନ୍ତି। ଏକରେ ସୋନୁ ଆସି ଠିଆ ହେଇଛି, ସେକରେ ଦୀପୁନା ତାର କ'ଣ କଥା ହେଉଛି। ଆଉ କିଏ ଛୁଆ ଆସିଛନ୍ତି, ଆସିବେ ସବୁ। ଆଉ ଟାଇମ୍ ଆସିକି 8ଟା ପାଖ ହେଇଗଲାଣି, ଛୁଆ ସବୁ ଆସିବେ ସବୁ ଏଇଠା। ଆଉ ଗାଧେଇ ପାଧେଇ ଗଲେ ବୋଧେ ଶୋଇ ପଡ଼ୁଛନ୍ତି କ'ଣ କେଜାଣି। ମାନେ ଶୀତ ଗଲାଣି ଏବେ। ଥଣ୍ଡା ଥଣ୍ଡା ଲାଗୁନି?
ଥଣ୍ଡା ଥଣ୍ଡା ଲାଗୁଛି।
ନା।
ନଈ ପାଣି ଆମେ ଗାଧେଇକି।
ଚାଲ ଏବେ ଗାଧେଇବା ପୁଣି ଆଉଥରେ। ସେ ଗାଧେ ଆମ ଛୁଆ ସବୁ ନଈ ବାଲିରେ ଶୋଉଛନ୍ତି ସବୁ ରାତିରେ। ଇଏ ଶୋଉଛି, ଆଉ ଗୋଟେ କିଏ କିଏ ଶୋଉଛନ୍ତି?
ଆମେ ସବୁ ଦୀପୁ ନାଇଁ, ମୁଁ, କାହ୍ନାଇ।
ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ଖଣ୍ଡେ ଶୋଉଛନ୍ତି ରାତିରେ ଏଇଠି ନା ନଈ ବାଲିରେ। ଗାଡ଼ିର ଅବସ୍ଥା ନାହିଁ ଆଉ, ଧୂଳି କ'ଣ ସାଙ୍ଘାତିକ। ଆମର ଇଞ୍ଜିନିୟର ସେଠି କ'ଣ କରୁଛନ୍ତି ଆମେ ଯାଇ ପଚାରିବା।
କିଛି ଦେଖୁନୁ ରହ।
ଇଞ୍ଜିନିୟର, ଆଉ ଖବର କ'ଣ?
କିଛି ନାହିଁ।
ହାଁ।
ରହ।
ସେଟା ବନ୍ଦ କର।
ରାତିରେ କ'ଣ?
ଇଞ୍ଜିନିୟର ଆମର ଗୋଟେ ହସୁଛନ୍ତି।
ଯାଇଥିଲ କୁଆଡ଼େ? ଦିନ ସାରା ଦେଖା ନାହିଁ।
କାମକୁ ଯାଇଥିଲି, ଏବେ ଫେରୁଛି କାମରୁ।
ଆଜ୍ଞା, ପଇସା ଆଣିଛୁ କେତେ ଟଙ୍କା?
ପଇସା ଟୋଟାଲି ଆଣିନି।
ଆଉ ପଇସା ଦଉନୁ, 100 ଟଙ୍କା ଦେଲେ ଖର୍ଚ୍ଚ କରିବା।
ଆଜି ନାଇଁ, କାଲି ନେବ।
କାଲି କ'ଣ? ଆଜି ଦବୁ ନା କାଲି?
ଆରେ, ପାଖରେ ଥିଲେ ହବ ନା, କାଲି ନେବୁ।
ଯିବା ବରା ଫରା ଖାଇବା। ତମ ବିଜୟ ନାଇଁ ତୋର କରିଛି କ'ଣ ଦୋକାନ ଏଠି କରିଛି ଦେଖିଲୁ?
ନାଇଁ, ଏ ପାଖରେ ଆଣିଥିଲେ ମୁଁ ଯାଇଥାନ୍ତି ବରା ଫରା ଖାଇକି।
ଆମ ଇଞ୍ଜିନିୟର ଭଲ ଦେଖୁଛ, କିନ୍ତୁ ଦାଢ଼ି ଫାଡ଼ି ପୁରା ହେଇତିକି ଆଜ୍ଞା କାଟି କାଟି କରିତାର।
ଦାଢ଼ି କାଟି ଦେଇକି।
ହାଁ।
ଠିକ ଅଛି ଦାଢ଼ି।
ଦାଢ଼ି ପୁରା ଠିକ୍ ଅଛି।
ଓକେ ନା?
ଓକେ, ପୁରା ରେଡି ପୁରା।
ଆଉ ଦେଖା ଭିଡ଼ିଓ କରନା।
ହଁ, ଇଞ୍ଜିନିୟର ଆମର ଭଲ ପିଲାଟା। ଆମ ଛୁଆ ସବୁ ଆଉଛନ୍ତି, ଦେଖିବା ତାପରେ ଆଉ କ'ଣ କରିବା ଗୋଟେ ବ୍ୟବସ୍ଥା। ଆଉ ଆମେ କିଆ ଟିକେ ବସିଛୁ ଏଇଠି ନା, ପବନ ଫବନ ଦେଉଛି ପୁରା, ନଈକୂଳିଆ ପବନ ମାନେ ଅଲଗା ପବନ ନେଉଛି ପୁରା। ଆମ ଛୁଆ ସବୁ ଏଇ ଛାତ ଉପରେ ଆମ ସବୁ ବସିବେ। ଲାଇନ୍ ନାଇଁ କିରେ? ହଁ, ଅନ୍ଧାର ପୁରା। ସେଇ ସେକର ସୁଇଚଟା ମାରିଦେଲୁ। ହଁ, ଲାଇନ୍ ମଧ୍ୟ ହେଇଗଲା। ନେ ମାରିଦେ, ସବୁ ସୁଇଚ୍ ମାରିଦେ। ଆମେ ଏଇଠି ବସିକି ରାତି 10ଟା ଯାଉ। ଆଉ ଶୀତ କ'ଣ, ବର୍ଷା କ'ଣ, ଖରା କ'ଣ, ସବୁ ଛୁଆ ଆମର ଏଇଠି ଥିବେ ଖଟି ପଏଣ୍ଟ ପାଖରେ ସବୁବେଳେ, ସବୁ ଆଭେଲେବୁଲ୍ ପୁରା ଥିବେ ନା କ'ଣ? ସକାଳୁ କେତେଟା କି? ସକାଳୁ ଆସିବେ 8ଟା 9ଟାକୁ ପଳେଇ ଆସିବେ। 8ଟା 9ଟାରୁ ଦିନ 1 ଯାଏଁ ଥିବେ ଛୁଆ। ତାପରେ ଯିବେ ଖାଇ ପିଇ ଆସି ପୁଣି 4ଟାରେ କ୍ରିକେଟ୍ ଖେଳିବେ। କ୍ରିକେଟ୍ ଖେଳିକି ଆସି ପୁଣି ଆଉଥରେ ସନ୍ଧ୍ୟାବେଳେ ଯାଇକି ଘରକୁ। ଏବେ ପୁଣି ଆସିବେ ରାତି 6ଟା 7ଟା ଆସି ଯିବେ ରାତି 10ଟାରେ। ଆଉ ଖଟି ପଏଣ୍ଟ କେବେ ଆମର ଖାଲି ରହିବନି। ଯେତେବେଳେ ଦେଖିବ ସେତେବେଳେ ଛୁଆ କିଏ ନାହିଁ କିଏ ଥବେ ଆ ଭିତରେ ଆମର ଏଇନା ବୁଲୁଥିବେ ସବୁ। ଆଉ ଟାଟା। ଆଉ ବହୁତ ହେଇଗଲାଣି କଥାବାର୍ତ୍ତା। ନଈରେ ଗାଧେଇ ପୁରା ଅଲଗା ପ୍ରକାର ଲାଗୁଛି, ପୁରା କୁଲକୁଲ ଲାଗୁଛି। ଆମେ ନଈରେ ଗାଧେଇଲୁ ତ ଆସିଲୁ, କୁଆଡ଼େ ଯାଇଥିଲୁ?
ଆଜି?
ହଁ, ଏଇ ସନ୍ଧ୍ୟାବେଳେ ଗାଧେଇଲୁ ବା।
ପୁରା କାମରୁ ଆଇଲି ବା।
କାମ ଆସିକି କ'ଣ ଗାଧେଇଥାନ୍ତୁ ନା ଆସିକି?
ସେଟା ଗାଧେଇକି ଆଉଛି, ମଟରରେ ଡେଲି ଗାଧୋଉଛି, ଏଇଠି ଆସି।
ଚୁଟି ପୁରା ସାମ୍ପୁ ଫାମ୍ପୁ କରିଦେବା, ତେଲ ଫେଲ ଲଗା ହେଇନି, ଚୁଟି ପୁରା ଫରଫର ହେଇଯାଉଛି ପୁରା।
ପୁରା ଫରଫର ହେଇଯାଇଛି।
ଚୁଟି ପୁରା ଗୋଟି ଗୋଟି ହେଇଗଲା ପୁରା। ଆଉ କ'ଣ ସାମ୍ପୁ ଲଗେଇ ଗାଧେଇଲୁ ଆଜି।
ସାମ୍ପୁ ଲଗେଇକି ଟିକେ ଗୋଟି ଗୋଟି ରହିବ ସାମ୍ପୁ ଲଗେଇଲେ। ତେଲ ମାରିଥିଲେ।
ଚୁଟିଟା ଉପୁଳି ମାନେ। ହଁ।
ସାମ୍ପୁ ମାରିଛୁ, ତେଲ ଟିକେ ମଝିରେ ମଝିରେ ମାରିବୁ ନା କଣ?
ମଝିରେ ମଝିରେ ତେଲ ମାରିବି, ମଝିରେ ମଝିରେ ତେଲ ମାରିବୁ କହୁଛି।
ମୁଁ ତେଲ ସେଇଆ କରେ।
ତୁ କ'ଣ କରୁ?
ତେଲ ମାରିନୁ ନା, ସାବୁନ ଆଜି ମାରିଲୁ ନା।
ହଁ।
2 ଦିନ ତେଲ ମାରି ପୁଣି 4 ଦିନ ବେଳକୁ ସାବୁନ ମାର।
2 ଦିନ ତେଲ ମାରିବୁ, 2 ଦିନ ସାବୁନ ମାରିବୁ।
ଆଉ
ତା ମଝିରେ ଗ୍ୟାପ୍ 2 ଦିନ।
ତାପରେ ପୁଣି 2 ଦିନ ଗ୍ୟାପ୍, ପୁଣି ଯେହେତୁ ପୁଣି ଟିକେ ମନ ହବ ଯୋଉଦିନ ଚୁଟି ଟିକେ ଅସାଇଛି, ପୁଣି ତାକୁ ଟିକେ ସାବୁନ ଫାବୁନ ମାରିକି ପୁଣି ଟିକେ ଚୁଟି ଫୁଟି ଟେଙ୍ଗେଇ ପୁରା ଚାଲିବ ଉପର ମୁହାଁ କରିକି ସବୁବେଳେ ପାଇଁ। ମୋର ଦେଖୁନୁ ଚୁଟି ଏମିତି ରହୁନି କି ସବୁବେଳେ ପାଇଁ।
ହଁ, ତ ବା ସିଧା ରହୁଛି ଆଉ।
ମୁଁ
ଇଞ୍ଜିନିୟର ଆଉ ତ ଚୁଟି ସିଧା ରହିବନି ନା କ'ଣ? ଇଞ୍ଜିନିୟର ଚୁଟି ତୋର ଆଉ।
ହ୍ୟାଲୋ।
ହଁ, ତାର ଇଞ୍ଜିନିୟର କଲ୍ ଆସିଗଲା ତାଙ୍କର।
ହଁ, କହ।
ତାର ସେ ଗୋଟେ ଡିଲ୍ ଫାଇନାଲ୍ ହବ ଆଉ ପ୍ରୋଜେକ୍ଟ ଆଉ।
ହଁ, ଏଇଠି ଅଛି, ଘର ଅଛି।
ଇଞ୍ଜିନିୟର ପୁରା ଡିଲ୍ ଫାଇନାଲ୍ କରୁଛନ୍ତି।
କୋଉଠି ହେଲୁ?
ଟାଟା। ଆଉ ଛୁଆ ହେଲେ ଦେଖା କଥା ହେବା, ନହେଲେ ନାହିଁ ଯାଇ ଶୋଇବା। ଆଉ ଟାଇମ୍ ଆସି 8ଟା ହେଇଗଲାଣି। ଟିକେ ମୋବାଇଲ୍ ଫୋବାଇଲ୍ ଏଡ଼ିଟିଂ ଫିଡ଼ିଟିଂ ବହୁତ କାମ ଅଛି, ଏଡ଼ିଟିଂ ଫିଡ଼ିଟିଂ କରିବା। କାଲି ଭିଡ଼ିଓ ଆସିଛି, ଆପଣମାନେ ଦେଖିବେ। ଆଉ ଟାଟା।